ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ବଙ୍ଗାଳୀମାନଙ୍କ ସ୍ପେଶାଲ ଡିଶ୍ ଆଳୁ ପୋସ୍ତ। ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି। ଏଥିରେ ଯେହେତୁ ପିଆଜ ରସୁଣ ପଡ଼ିନଥାଏ, ତ ଆପଣ ପୂଜା ପର୍ବାଣୀରେ ବି ଖାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ନେଇଛି 4-5 ଟେବୁଲ ସ୍ପୁନ୍ ପୋସ୍ତ। ପୋସ୍ତକୁ ଆମେ 15 ମିନିଟ୍ ପାଇଁ ବତୁରେଇ ରଖିବା। ଏଇଠି ମୁଁ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ସେଥିରେ ବତୁରେଇ ନେବା। ମୁଁ ଏବେ କଡ଼େଇରେ ତେଲ ଗରମ କରୁଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, 2 ଟେବୁଲ ସ୍ପୁନ୍ ନେଇଛି ମୁଁ ଏଠି। ଏଠି ମୁଁ କଳା ଜିରା ନେଉଛି 2 ଟି ସ୍ପୁନ୍, କିଛି ଶୁଖିଲା ଲଙ୍କା ନେଉଛି ମୁଁ ଏଠି। ଭଲସେ ଟିକେ ଭାଜି ନେବା। ଏଠି ମୁଁ ଦେଇଦେଉଛି ଆଳୁ, 250 ଗ୍ରାମ ଆଳୁ ମୁଁ ଏଠି ନେଇଛି। ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଭଲସେ ଘାଣ୍ଟି ନେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘାଣ୍ଟିବେ। ଘୋଡ଼ଣୀ ଦେଇକି ଛାଡ଼ିଦେବେ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଯେଉଁ ବତୁରା ହେଇଥିବା ପୋସ୍ତ ଏବଂ ଶୁଖିଲା ଲଙ୍କା ଅଛି, ସେଟାକୁ ପ୍ରଥମେ ଛାଣି ନେବା। ତ ମୁଁ ପାଣିକୁ ଡ୍ରେନ୍ କରିବା ପାଇଁ ଛୋଟ ଚା ଛଣାର ୟୁଜ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ବାଟିବା ପାଇଁ ମୁଁ ଏଠି ନେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମିଶେଇକି ମୁଁ ଏଠି ବାଟି ନେଉଛି। ଦେଖନ୍ତୁ, 7ରୁ 8 ମିନିଟ୍ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ହାଫ୍ କପ୍ ପାଣି। ଏଇଟା ସିଝିବା ପାଇଁ ଛାଡ଼ିଦେବା, ଯେହେତୁ ଅଧା ସିଝିଥିବ ତ ପାଣି ଦେଇକି ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେଉଛି 10 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ଆମେ ଲୋ ଫ୍ଲେମ୍କୁ ଟର୍ନ କରିନେବା। ଏମିତି 10 ମିନିଟ୍ ଆମେ ଫୁଟେଇବା। ଦେଖନ୍ତୁ, ପୋସ୍ତ ପେଷ୍ଟ ବି ରେଡ଼ି ହେଇଯାଇଛି। ତ ଆମେ ଘୋଡ଼ଣୀ ଖୋଲିକି ଆମେ ପେଷ୍ଟକୁ ମିଶେଇବା। ଦେଖନ୍ତୁ, ଭଲସେ ସିଝି ଯାଇଛି ଆଳୁ ବି। ତ ପେଷ୍ଟକୁ ଆମେ ପକେଇ ନେବା। ଏଇଟା ଆପଣ ଲଞ୍ଚ ବକ୍ସରେ ବି ନେଇପାରିବେ। ବହୁତ ଇଜି ରେସିପି, ଜଲ୍ଦି ଏଇଟାକୁ ବନେଇ ପାରିବେ ଯେହେତୁ, ତ ଅଫିସକୁ ବି ଆପଣ ନେଇପାରିବେ। ମୁଁ ଏଇଟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି ପୁଣି ଥରେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବେଙ୍ଗୋଲି ଡିଶ୍ ଆଳୁ ପୋସ୍ତ। ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି। ଯଦି ଗ୍ରେଭି ଚାହୁଁଛନ୍ତି ତାହେଲେ ଏକ୍ସଟ୍ରା ପାଣି ବି ଆପଣ ପକେଇ ପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ଦେଖନ୍ତୁ, ମୁଁ ଏଇଠି ରୁଟି ବି ବନେଇ ସାରିଲିଣି। ବର୍ତ୍ତମାନ ଟେଷ୍ଟ କରିବା। ରୁଟି ସହିତ ବହୁତ ବଢ଼ିଆ କମ୍ବିନେସନ୍। ଆମେ ଟେଷ୍ଟ କରିସାରିଛୁ, ବହୁତ ବଢ଼ିଆ ଲାଗିଛି। ତ ଆପଣ ବି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।